ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 15ଟି ସୁବିଚାର। 1 ନମ୍ବର, ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସେ ସୁଖ ଶାନ୍ତିରେ ରହିଛି। 2 ନମ୍ବର, ମଣିଷ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ, ଟଙ୍କା ପାଇଁ ନୁହେଁ। ଟଙ୍କା ତ ଭିକାରୀ ବି ଇନକମ୍ କରୁଛି। ସମ୍ମାନ ଦିଅ ଆଉ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କର। 3 ନମ୍ବର, ଯିଏ ଅଳ୍ପ ବଞ୍ଚିବା ଶିଖିଯାଏ, ତାକୁ ଜୀବନରେ କେବେ ଅଭାବର ସାମ୍ନା କରିବାକୁ ପଡ଼ିନଥାଏ। ଆଉ ଯିଏ ଯେତେ ପାଇଲେ ମଧ୍ୟ ସବୁବେଳେ ଅସନ୍ତୁଷ୍ଟ ରହେ, ଅଭାବ ସାରା ଜୀବନ ତା ପିଛା ଛାଡ଼େ ନାହିଁ। 4 ନମ୍ବର, ସମସ୍ୟା ଏକ ଉପହାର। ବିନା ସମସ୍ୟାରେ ଆଗକୁ ବଢ଼ିଲେ ନୂତନ ସ୍ୱାଦ ପାଇପାରିବା ନାହିଁ। ଅଧିକାଂଶ ଲୋକ ସଫଳ ହୁଅନ୍ତି, କାରଣ ସେମାନେ ଛୋଟ ଛୋଟ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ। 5 ନମ୍ବର, ନିଜକୁ ଜ୍ଞାନୀ ଭାବନ୍ତୁ, ମନା ନାହିଁ, କିନ୍ତୁ କେବେ କାହାକୁ ମୂର୍ଖ ଭାବିବାରେ ମୂର୍ଖତା କେବେ କରନ୍ତୁ ନାହିଁ, କାରଣ ଈଶ୍ୱର ସମସ୍ତଙ୍କୁ କିଛି ନା କିଛି ଦକ୍ଷତା ଦେଇ ଗଢ଼ିଛନ୍ତି। 6 ନମ୍ବର, ଆମେ ଦୁନିଆକୁ ଆସିବା ବେଳେ କିଛି ନ ଆଣି ବି ସବୁ କିଛି ପାଇବା ପାଇଁ ସଂଘର୍ଷ କରୁ ଏବଂ ଶେଷରେ ଆମେ ସବୁ କିଛି ଛାଡ଼ି ଖାଲି ହାତରେ ଚାଲିଯାଉ। ଏହା ହିଁ ଜୀବନର ପ୍ରକୃତ ସତ୍ୟ। 7 ନମ୍ବର, ହସ ଏମିତି ଏକ ଜିନିଷ ଯାହା ବିନା ମୂଲ୍ୟରେ ମିଳିଥାଏ। ହସ ବାଣ୍ଟିଲେ ହସ କେବେ କମିନଥାଏ, ବରଂ ଆପଣଙ୍କ ଠାରୁ ହସ ପାଇବା ଲୋକଟି ସବୁବେଳେ ଆପଣଙ୍କୁ ମନେ ରଖିଥାଏ। 8 ନମ୍ବର, ଦୁନିଆରେ ଏମିତି କେହି ନାହିଁ ଯିଏ ଅନ୍ୟର ଦୁଃଖକୁ ନେଇଯାଇପାରିବ, କିନ୍ତୁ ଜଣେ ଚାହିଁଲେ ଅନ୍ୟକୁ କିଛି ସାହାଯ୍ୟ କରି ତା ଓଠରେ ନିଶ୍ଚୟ ହସ ଫୁଟେଇ ପାରିବ। 9 ନମ୍ବର, ସମ୍ପର୍କ ଗଢ଼ିଲା ବେଳେ ସମସ୍ତେ କଥା ଦିଅନ୍ତି, ତୁମ ଓଠରେ ସବୁବେଳେ ହସ ଦେବି, କିନ୍ତୁ ପ୍ରକୃତରେ ଆଖିରେ ଲୁହ ଦେଇ ଚାଲିଯାଆନ୍ତି। 10 ନମ୍ବର, ସବୁବେଳେ ଏହାକୁ ମନେ ରଖିଥିବେ, ସମ୍ପର୍କ ମଧ୍ୟରେ ତୃତୀୟ ବ୍ୟକ୍ତି ଯଦି ଆସିଲା, ତାହେଲେ ଆପଣଙ୍କ ସମ୍ପର୍କ ଆଉ ଆଗ ପରି ରହିବ ନାହିଁ। 11 ନମ୍ବର, ଅଜବ ଏ ଦୁନିଆ, ଏଠି ଯିଏ ସତ ଓ ଭଲ କଥା କୁହେ ସେ ଶତ୍ରୁ ହୋଇଯାଏ, ଆଉ ଯିଏ ମନ୍ଦ ଓ ମିଛ କଥା କୁହେ ସେ ମିତ୍ର ହୋଇଯାଏ। 12 ନମ୍ବର, ଦୁନିଆରେ ଲୋକ ତମକୁ ଯାହା କହିଲେ ବି କହିବେ, ସେମାନଙ୍କ କଥା ନ ଶୁଣି ନିଜର କର୍ମ ଉପରେ ସଫଳତା ପାଇକି ଦେଖାଇଲେ ସମସ୍ତଙ୍କର ପାଟି ବନ୍ଦ ହୋଇଯିବ। 13 ନମ୍ବର, ଯାହା ଘଟିଯାଇଛି ତାକୁ ଭାବ ନାହିଁ, ଯାହା ମିଳିଗଲା ତାକୁ ହଜାଅ ନାହିଁ। ଜୀବନରେ ସେଇମାନେ ଆଗକୁ ବଢ଼ନ୍ତି ଯେଉଁମାନେ ସମୟ ଏବଂ ପରିସ୍ଥିତିରେ ଧୈର୍ଯ୍ୟ ହାରନ୍ତି ନାହିଁ। 14 ନମ୍ବର, ଗୋଟେ ବୟସ ପରେ ସେହି ବୟସର କଥା ଜୀବନ ସାରା ମନେ ପଡ଼ିଥାଏ, କିନ୍ତୁ ସେହି ବୟସ ଜୀବନରେ କେବେ ବି ଫେରିଆସେ ନାହିଁ। 15 ନମ୍ବର, ଜୀବନରେ ଝଡ଼ ଆସିବା ନିହାତି ଜରୁରୀ, କାରଣ ସେଥିରୁ ଜଣା ପଡ଼ିଯାଏ କିଏ ସାଥ ଦେଇଥାଏ ଆଉ କିଏ ଛାଡ଼ି ଚାଲିଯାଏ।